ନିଶା କବଳରେ ରାଜଧାନୀ। ଶିକ୍ଷାନୁଷ୍ଠାନ ରାଜରାସ୍ତା କଡ଼ରେ ବେଧଡ଼କ ନିଶା କାରବାରର ବାଦଶାହ ସମ୍ପର୍କରେ ମିଳିଛି ସୁରାଗ, ଯିଏ ସରକାରୀ ଚାଦର ତଳେ ରହି ପୁରା ରାଜଧାନୀକୁ ଯୋଗାଉଛି ନିଷିଦ୍ଧ ନିଶା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ, ବାଦଶାହ ବିଜୟ।
ବେଧଡ଼କ ନିଶା କାରବାର। ସ୍କୁଲ କଲେଜ ପାଖ ରାଜରାସ୍ତା କଡ଼ରେ ମେଲିଛି ନିଶାର ପସରା। ଷ୍ଟିଙ୍ଗ ଅପରେସନ ବେଳେ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ଆସନ୍ତୁ ନଜର ପକାଇବା ଏହି ଷ୍ଟିଙ୍ଗ ଅପରେସନ ଉପରେ। ଗଞ୍ଜେଇ କାରବାରର ଗୋଟିଏ ଠିକଣା, ୟୁନିଟ୍ 4ର ବିଜୟ ପଟ୍ଟା।
ଭଲ କୋଉଠିକା ମାଲ? କୋଉଠିକା ମାଲ?
ମାଲ ପଟାରୁ, 4 ନମ୍ବର ପଟାରୁ ଆଉଛି।
4 ନମ୍ବରରୁ? 4 ନମ୍ବର କୋଉ ଜାଗାରେ?
ବିଜୟ ପଟା, ବିଜୟ ପଟା।
ବିଜୟ?
ବିଜୟ ପଟା।
ବିଜୟ ପଟ୍ଟା। ସେ ଦଉଛନ୍ତି କେତେ? ସେ ନଉଛନ୍ତି କେତେ?
ତମେ ନା ଶୁଣିଲେ ଆମେ ଦୋକାନୀ ବୋଲି ଆମର ପ୍ରକାରିଆ।
ଆମକୁ ଦେବେନି?
ଭଲଟା 1 ନମ୍ବରଟା 12,000।
12,000।
ତଥ୍ୟ ହାତରେ ଲାଗିବା ପରେ ଆମେ ପହଞ୍ଚିଥିଲୁ ରାଜଧାନୀର ଆଇଡିବିଆଇ ଛକରେ ଥିବା ଆଉ ଗୋଟିଏ ଦୋକାନରେ। ସେ ବି ସେଇ ୟୁନିଟ୍ 4 ବିଜୟ ପଟ୍ଟା ଠାରୁ ଆଣୁଥିବା କହିଥିଲା ଗଞ୍ଜେଇ।
ଏ କେତେ ଗଞ୍ଜେଇ ବାଲା କେତେ କେତେ ଅଛି?
ଗୋଟିଏ ତ ଆଉ।
10 ଟଙ୍କା। ଆଉ ପୁଡ଼ିଆ?
ପୁଡ଼ିଆ 10 ଟଙ୍କା।
ପୁଡ଼ିଆ 10। ଅଧିକା ଅଛି କି? ଭଲ ଅଛି? ହଁ, 10 ବାଲା ଭଲ। ଏଇଭଳିଆ ନା ଆଠୁ ଭଲ?
ଏଇଥିରେ ଲୋଭ ହେଇଛି।
ନାଇଁ ନାଇଁ, ମୁଁ କହିଲି ଏଇଭଳିଆ ନା ଆଠୁ ଏଇଭଳିଆ ହବ ନା ଆଠୁ ଭଲ ହବ?
ଏକା।
ହଁ, ଏକା।
ଇଏ ଯାହା ସିଏ ସେଇଆ। ଏକା।
ଗୋଟେ ମିନିଟ୍, ଗୋଟେ। ଏ ସମାନ ତ?
ଆଜ୍ଞା।
ଏ 4 ନମ୍ବର ମାଲ?
ହଁ, ବିଜୟ ମାଲ ତ।
ବିଜୟ ପଟ୍ଟା।
ହୁଁ।
ଆପଣ ବି ସେଇଠି?
ବିଜୟ।
ବିଜୟ ପଟ୍ଟା କିଏ, ଏକଥା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ୟୁନିଟ୍ 4ରେ। ଜଣେ ଯୁବକ ଠିକଣା ବି ବତାଇ ଦେଇଥିଲେ।
ବିଜୟ ବାବୁଙ୍କ ଦୋକାନ।
ବିଜୟ?
ବିଜୟ ପଟ୍ଟା।
ବିଜୟ କଣ ବିଜୟ ଦରକାର ନା ଆଉ କଣ?
ନାଇଁ, ଦରକାର ଜିନିଷ।
ପଟ୍ଟାର ମିଳିବ।
ହଁ।
ପଟ୍ଟାର ମିଳିବ।
ପଟ୍ଟା କୋଉଠି?
ଏଇ ଗଳିରେ।
ଠିକଣା ଜାଗାରେ ଏକ କ୍ୟାବିନରେ ସରକାରୀ ଭାଙ୍ଗ ଦୋକାନ ଲାଇସେନ୍ସ ଲାଗିଥିଲା, କିନ୍ତୁ ଚାଲିଥିଲା ଗଞ୍ଜେଇ ବେପାର, ଯାହାର ମାଲିକ ହେଉଛି ବିଜୟ ପଟ୍ଟା।
ଏଠି ବିଜୟ ବାବୁ କିଏ? କୋଉଠି ତାଙ୍କ ଦୋକାନଟା କୋଉଠି? ଓହୋ, ନାଇଁ, ସିଗାରେଟ ତ 100 ଗ୍ରାମ କେତେ ଖଣ୍ଡେ ଆସୁଛି? 1000 ଟଙ୍କା। ଆଉ ଇଏ
ଏ ବିଜୟ ପଟ୍ଟା କିଏ? ସରକାରୀ ଭାଙ୍ଗ ଲାଇସେନ୍ସ ସତ୍ତ୍ୱେ କେମିତି କରୁଛନ୍ତି ଗଞ୍ଜେଇ ବେପାର? ଗଞ୍ଜେଇ ବେପାରର ମୁଖିଆ ବିଜୟ ପଟ୍ଟାକୁ ସମସ୍ତେ ଜାଣିଥିଲେ ବି ପୁଲିସ କିମ୍ବା ଅବକାରୀ ବିଭାଗ ଧରି ପାରୁନି କାହିଁକି? କେବେ ଧରା ପଡ଼ିବ ବିଜୟ? ବିଜୟ ସହ ରାକେଟରେ ସମ୍ପୃକ୍ତ ଥିବା ବେପାରୀ ବି ଧରା ପଡ଼ିବେ କେବେ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସଞ୍ଜୀବ ତିୱାରୀଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।